ନାଇଁ, ମହାପ୍ରସାଦର ମାନ ଯାଞ୍ଚ କରିବା ପାଇଁ ମନ୍ଦିର ଭିତରେ ବହୁତ ପ୍ରକାର ରଜା ଖଞ୍ଜିଛନ୍ତି ଲୋକମାନଙ୍କୁ। ଅମଣିଆ ଭିତରଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଭିତରଛ, ତଳୁଛ, ଏମାନଙ୍କୁ ରଖିଛନ୍ତି ସବୁ ତାଙ୍କ ଦାୟିତ୍ୱ ନେବା ପାଇଁ। ମହାପ୍ରସାଦର ମାନ ସେମାନେ ଭିତରେ ରହି ପରୀକ୍ଷା କରନ୍ତି, ଆଉ ଅନ୍ୟ ଅଫିସର ମାନେ କୌଣସି ଦାୟିତ୍ୱ ନେଇ କରିବେ। ବାହାରେ କେବଳ ଯେଉଁ ର ମେଟେରିଆଲ୍ସ ଭିତରକୁ ଯାଉଛି, ଚାଉଳ, ଡାଲି, ଘିଅ, ପରିବାପତ୍ର, ସେଗୁଡ଼ିକର ମାନ ପରୀକ୍ଷା କରି ଭିତରକୁ ଛାଡ଼ିବା ପ୍ରଶାସନର ଦାୟିତ୍ୱ। କାରଣ ଉତ୍ତମ କ୍ୱାଲିଟିର ଯଦି ପଦାର୍ଥ ସେମାନେ ଭିତରକୁ ଛାଡ଼ିବେ, ଭକ୍ତମାନେ ଉତ୍ତମ ପଦାର୍ଥର ରନ୍ଧନରେ ପାଇବେ। ଭିତରକୁ ଯେଉଁ କ'ଣ ରନ୍ଧା ଯାଉଛି ତାକୁ ପରୀକ୍ଷା କରିବା ପାଇଁ ରଜା ତାଙ୍କ ପୂର୍ବରୁ ମନ୍ଦିର ତିଆରି ପରଠାରୁ ତାଙ୍କ ଲୋକମାନଙ୍କୁ ସବୁ ରଖିଛନ୍ତି, ସେମାନେ ସବୁ ପରୀକ୍ଷା କରୁଛନ୍ତି, ଯାହାକି ନୀଳାଦ୍ରି ମହୋଦୟରେ ଏବଂ ଆମର ରେକର୍ଡ଼ ଅଫ୍ ରାଇଟ୍ରେ ରହିଛି। ମାନେ ଅମଣିଆ ପରୀକ୍ଷା, ଭିତରଛ, ତଳୁଛ, ପାଳିଆ ମହାସ୍ୱାର, ରୋଷ ପାଇକ, ଏମାନେ ସବୁ ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ଭିତରର ମହାପ୍ରସାଦର ମାନ ପରୀକ୍ଷା କରିବେ।
ମହାପ୍ରସାଦ ରନ୍ଧା ହେବା ପରେ ଯାଞ୍ଚ କରିବା ଏହା କେତେ ଦୂର ଗ୍ରହଣୀୟ?
ସେଇଟା ଟୋଟାଲି ଗ୍ରହଣୀୟ ନୁହଁ, କାରଣ ମହାପ୍ରସାଦ ଯେତେବେଳେ ହେଇଗଲା ସେଇଟା ହେଉଛି କୈବଲ୍ୟ ଏବଂ ବହୁତ ମାନେ ଭକ୍ତମାନଙ୍କର ଆସ୍ଥା ସେଥିରେ ରହିଥାଏ। ତାକୁ ମହାପ୍ରସାଦ ହେଇସାରିଲା ପରେ ତାକୁ ଆଉ ମାନ ପରୀକ୍ଷା କରିବା କୌଣସି ଆବଶ୍ୟକ ନାହିଁ।
ତାହେଲେ ଆଇନ ମନ୍ତ୍ରୀଙ୍କ ପ୍ରସ୍ତାବ ନିନ୍ଦା,
ନିଶ୍ଚୟ ମାନେ ଆଇନ ମନ୍ତ୍ରୀ ଯେଉଁ କହୁଛନ୍ତି ମହାପ୍ରସାଦର ମାନ ପରୀକ୍ଷା କରିବା, ସେ କିନ୍ତୁ ନିଜେ କହିବା କଥା ମହାପ୍ରସାଦକୁ ରନ୍ଧନ ହେବାକୁ ଯାଉଥିବା ପଦାର୍ଥର ମାନ ପରୀକ୍ଷା ଦରକାର। କାରଣ ଯେଗୁଡ଼ିକ ରନ୍ଧନ କରିବାକୁ ଯାଉଛି ତାକୁ ଯଦି ଉତ୍ତମ ଗୁଣରେ ଯାଇଥିବ, ଅଟୋମେଟିକାଲି ମହାପ୍ରସାଦର ଭଲ ରହିବ।
ସେଇଟା ସିଏ କହିଛନ୍ତି।
ଯଦି ତମେ ପଚା ପରିବା କି ଯେଉଁ ଘିଅ, ଭେଜାଲ ଘିଅ କି ଚାଉଳ, ପୋକା ଚାଉଳ ଏଗୁଡ଼ିକ ଦେଇକି ରନ୍ଧନ କରିବେ, ଲାଭଟା କ'ଣ ଅଛି? ଉତ୍ତମ ଚାଉଳ, ଉତ୍ତମ ଡାଲି, ଉତ୍ତମ ପନିପରିବା, ଭଲ ଶୁଦ୍ଧ ଘିଅ ଏଗୁଡ଼ିକ ଯଦି ଭିତରକୁ ପ୍ରବେଶ କରିବ, ତାକୁ ଦୁଆରବନ୍ଧ ପାଖରୁ ଚେକିଂ କରି ରଖିଦେବା କଥା। ଉତ୍ତମ ଗୁଣ ତା ଭିତରୁ ଯେଉଁ ତାର କେଉଁଟା ଆମ୍ବିଳା ହେଇଯାଇଛି, କେଉଁଟା ଖଟା ହେଇଯାଇଛି, କେଉଁଟା ନଷ୍ଟ ହେଇଯାଉଛି, ସେଥିକୁ ପରୀକ୍ଷା କରିବା ପାଇଁ ରଜାଙ୍କ ତରଫରୁ ବହୁ ମନ୍ଦିର ତିଆରି ପୁରାତନ ସମୟରୁ ତାଙ୍କର ନୀଳାଦ୍ରି ମହୋଦୟ ବା ରେକର୍ଡ଼ରେ ରହିଛି, କେଉଁମାନେ ତାକୁ ପରୀକ୍ଷା କରିବେ।
ତାହେଲେ ଫୁଡ ସେଫ୍ଟି ଅଫିସର ନିୟୋଜିତ ହେବା ଆବଶ୍ୟକ ନାହିଁ?
ଫୁଡ୍ ସେଫ୍ଟି ଅଫିସର ମହାପ୍ରସାଦ ପାଇଁ ନିୟୋଜନ କରିବା ଦରକାର ନାହିଁ। କେବଳ ଯେଉଁ ମହାପ୍ରସାଦ
ନାଇଁ, ଯେ ଆଇନ ମନ୍ତ୍ରୀ କହୁଛନ୍ତି ରୋଷଶାଳାକୁ ଯିବା ପୂର୍ବରୁ ଯାଞ୍ଚ କରାଯିବ, ଫୁଡ ସେଫ୍ଟି ଅଫିସରଙ୍କ ଦ୍ୱାରା କହୁଛନ୍ତି
ପୂର୍ବରୁ ଯାଞ୍ଚ କରାଯିବ କେବଳ। ହଁ, ଫୁଡ୍ ଅଫିସର କାମ ହେଉଛି ଯେତେବେଳେ ଆନନ୍ଦ ବଜାରରେ ପ୍ରସାଦ ବାହାରି ପଡ଼ିବ, ତା ନେକ୍ସଟ ଦିନ ସକାଳୁ ଯେଉଁଗୁଡ଼ିକ ଭୋଗ ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେଗୁଡ଼ିକ ଚେକ୍ କରିବେ ଫୁଡ୍ ଅଫିସର, କାରଣ ସେଗୁଡ଼ାକ ଖାଇବା ଯୋଗ୍ୟ ଅଛି କିମ୍ବା ନାହିଁ।
ବାସି ଅବଢ଼ା ଯାଞ୍ଚ।
ମହାପ୍ରସାଦ ମାନ ଉଦ୍ଦେଶ୍ୟରେ ନାହିଁ, ଏଇଟା ଖାଇବା ଯୋଗ୍ୟ ହେଉଛି କି ନାହିଁ ତାକୁ ପରୀକ୍ଷା କରିବେ।
କିନ୍ତୁ ଶ୍ରୀମନ୍ଦିର ଭିତରେ ଫୁଡ ସେଫ୍ଟି ଅଫିସର ନିୟୋଜିତ ହେବା ଆବଶ୍ୟକ ରହିଛି କି ନାହିଁ?
ଶ୍ରୀମନ୍ଦିର ଭିତରେ ଫୁଡ୍ ଅଫିସର ଏଇଥିପାଇଁ ରହିବେ, ଯେଉଁମାନେ ସବୁ ଶୁଖିଲା ପିଠା ବହୁ ଦିନ ଧରି ବିକୁଛନ୍ତି, ଫିମ୍ପି ଲାଗିଯାଇଛି, ସେଗୁଡ଼ିକ ରିଜେକ୍ଟ କରିବେ। ଯେଉଁଗୁଡ଼ିକ ଖାଦ୍ୟ ଗୁଡ଼ିକ ଅଲରେଡ଼ି ନଷ୍ଟ ହେଇଯାଇଛି, ମାନେ ଗନ୍ଧ ହେଉଛି, ସେଗୁଡ଼ିକ ନଷ୍ଟ କରି ଫିଙ୍ଗିବେ।
ତାହେଲେ ରୋଷଶାଳାକୁ ଯିବା ପୂର୍ବରୁ ତମାମ ସାମଗ୍ରୀର ଫୁଡ ସେଫ୍ଟି କରିବେନି,
ରୋଷଶାଳିକା ପୂର୍ବରୁ ନିହାତି ଭାବରେ ତନଖି ହେଇକି ଭିତରକୁ ଛାଡ଼ିବା ଦରକାର।
କିନ୍ତୁ ରୋଷ ପାଇକ ରୋଷ ଅମିନଙ୍କ ଦ୍ୱାରା,
ରୋଷ ନା ରୋଷ ଅମିନ, ରୋଷ ପାଇକ, ପାଳିଆ ମାସ, ଏମିତି ବିଭିନ୍ନ ଲୋକ ରଜା ଖଞ୍ଜିଛନ୍ତି।
କିନ୍ତୁ ଫୁଡ ସେଫ୍ଟି ଅଫିସର କରିବେନି।
ଫୁଡ୍ ସେଫ୍ଟି ଅଫିସର ମହାପ୍ରସାଦର ପୂର୍ବରୁ ନାଇଁ, ପୂର୍ବରୁ ତାଙ୍କର ସେ ଯେଉଁ ଶୁଖିଲା ମ୍ୟାଟେରିଆଲ ଯେଉଁଠି ସବୁ ରହିଛି, ର ମେଟେରିଆଲ୍ସ, ତାକୁ ପରୀକ୍ଷା କରିବା ଦାୟିତ୍ୱ ତାହାର, ସେମାନେ ଆସି କରିବା ଉଚିତ। ସେଇଟା କାହାର, ସେଇଟା ମାନେ ପ୍ରଶାସନ ଜାଣିଥିବ ସେ କାହାକୁ ଦେବ ଦାୟିତ୍ୱ।
ଫୁଡ ସେଫ୍ଟି ଅଫିସର ବା
ଫୁଡ୍ ସେଫ୍ଟି ଅଫିସର ମାନେ ଶୁଖିଲା ମ୍ୟାଟେରିଆଲକୁ ଫୁଡ୍ ସେଫ୍ଟି ଅଫିସର ମାନେ ଖାଦ୍ୟ ହେଲା ପରେ ନା ଖାଦ୍ୟ ପୂର୍ବରୁ?
ଖାଦ୍ୟ ପୂର୍ବରୁ, ଖାଦ୍ୟ ପରେ।
ଖାଦ୍ୟ ପରେ ଦୁଇଟାକ ସେ ପୂର୍ବରୁ ଦେଖିବେ ଏବଂ ଖାଦ୍ୟ ପରେ ମହାପ୍ରସାଦ ହେଇଗଲା ପରେ ମହାପ୍ରସାଦକୁ ନିନ୍ଦା କରି କ'ଣ ପ୍ରସ୍ତାବ ଦେଇପାରିବେନି, କାରଣ ସେ ଭୋଗ ଲାଗିଲା। ଯେତେବେଳେ ସେଗୁଡ଼ିକ ଗୋଟେ ଦିନ ପରେ ନେକ୍ସଟ ଦିନ ଡେଟ୍ରେ ସକାଳୁ ଯଦି ବାସି ହେଇଯାଇଥାଏ, ତାକୁ ପରୀକ୍ଷା କରିବେ ଫୁଡ୍ ଅଫିସର।
ଏବେ ଯୋଉ ଘିଅକୁ ନେଇକି ଗୋଟେ ଯୋଉ ପ୍ରଶ୍ନ ଉଠିଛି ଯେ କିଛି ନିମ୍ନମାନର ଘିଅରେ ମଧ୍ୟ ବରାଦି ଭୋଗ ହଉ କିମ୍ବା ଗଜା ହଉ,
ଘିଅ କୌଣସି ସୁପକାର ମହାସୁପକାର ମାନେ ତିଆରି କରନ୍ତୁ ନାହିଁ, ଯାହା ବଜାରରୁ ଆସେ ମନ୍ଦିର ଭିତରକୁ ତାକୁ ବ୍ୟବହାର କରନ୍ତୁ। କାରଣ ମନ୍ଦିର ଭିତରକୁ ଘିଅ ଛାଡ଼ିବା ଦାୟିତ୍ୱ ଯାହାର, ସେ ଯଦି ଠିକ୍ ଭାବରେ ଘିଅ ଭିତରକୁ ଛାଡ଼ିବେ, ଭିତରେ ବ୍ୟବହାର କରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଇନ ମନ୍ତ୍ରୀ ପ୍ରସ୍ତାବରୁ ଓହରିବା ଦରକାର କି ଯୋଉ କଥା କହିଛନ୍ତି,
ମାନେ ମହାପ୍ରସାଦର ମାନ ପରୀକ୍ଷା ପ୍ରସ୍ତାବରୁ ଓହରିବା ଦରକାର।
ନହେଲେ ଆନ୍ଦୋଳନ।
ଆନ୍ଦୋଳନ କଥା କିଛି ଆଲୋଚନା ନାହିଁ ମୋତେ ଏଠି। ମହାପ୍ରସାଦ ଗୋଟେ ଅତି ମାନେ କୈବଲ୍ୟ ଓ ଭକ୍ତିମାନଙ୍କର ଲୋକଙ୍କର ଭକ୍ତି ଭାବରେ ଗୋଟେ ଭକ୍ତି, କାରଣ ମହାପ୍ରସାଦକୁ ଲୋକ ବହୁତ ଦିନ ଧରି ରଖିକି ଶୁଖିକିରି ମଧ୍ୟ ନିର୍ମାଲ୍ୟ ଉପରେ ବ୍ୟବହାର କରନ୍ତି ଏବଂ ବହୁତ ଯୁଗରୁ ଇଣ୍ଟରନ୍ୟାସନାଲରେ ଏହା ବ୍ୟବହାର ହୋଇଥାଏ।
ଗୋଟେ ପରମ୍ପରା କିନ୍ତୁ ଲାଗୁଛି।
ତେଣୁ ମହାପ୍ରସାଦର ମାନ ପରୀକ୍ଷା ଗୋଟେ ମହାପ୍ରସାଦ ଜଗନ୍ନାଥଙ୍କୁ ଗୋଟେ ନିନ୍ଦା, ଆମକୁ ଅପମାନ ନୁହଁ କି ଆଇନ ମନ୍ତ୍ରୀଙ୍କୁ ଅପମାନ, ଏଇଟା ଜଗନ୍ନାଥଙ୍କୁ ନିନ୍ଦା। ତାଙ୍କର ଭୋଗକୁ ଆପଣ ରିଜେକ୍ଟ କଲା ଭଳିଆ କଥାବାର୍ତ୍ତା ଯେଉଁ କରିବେ, ନିଶ୍ଚିତ ପୁନର୍ବିଚାର କରନ୍ତୁ।
ତାହେଲେ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ।
କିନ୍ତୁ ର ମେଟେରିଆଲ୍ସ ଯେଉଁ ଭିତରକୁ ଯାଉଛି ତାକୁ ନିହାତି ଭାବରେ ତନଖି ହୋଇ ଉତ୍ତମ ର ମେଟେରିଆଲ୍ସ ଭିତରକୁ ଯିବା ଦରକାର। ଏବଂ ମହାପ୍ରସାଦ ଯଦି ଗୋଟେ ଦିନ ରନ୍ଧା ସରିଲା, ତା ନେକ୍ସଟ ଡେଟ୍ରେ ଯଦି ଖରାପ ହେଇଗଲା ତାକୁ ତନଖି କରି ଫୋପାଡ଼ିବା ଦରକାର।
ଶୁଦ୍ଧ ଘିଅ ପାଇଁ କି ଶ୍ରୀମନ୍ଦିରରେ ଗୋଶାଳା ଆବଶ୍ୟକ କି? ଯୋଉ ମାନ କଥା
ମାନେ ଘିଅ ପାଇଁ ତ ଗୋଶାଳାର ଆବଶ୍ୟକ ନିହାତି ଦରକାର।
ଡାଏରୀ ଫାର୍ମ ହବା
ଯେତେ ଡାଇରୀ ଫାର୍ମ ହେବ ସେତେ ମାନେ ଘିଅର ଆବଶ୍ୟକ ରହିବ, କାରଣ ସମସ୍ତଙ୍କ ପାଇଁ ଦରକାର। କାରଣ ଆମର ଗୋଟେ ପଏଣ୍ଟ ରହିଛି, ମନ୍ଦିର ଭିତରେ ଯଦି ଉତ୍ତମ ଘିଅର ବ୍ୟବହାର ହେବ, ଭକ୍ତମାନେ କିନ୍ତୁ ଭୋଗ ହିସାବରେ ଭାବି ଏଇ ଚତୁଃପାର୍ଶ୍ୱରେ ଯେଉଁ ଖଜା ସବୁ ବିକ୍ରି ହେଉଛି ତାକୁ ଯଦି ସେମାନେ ନ ଉଠାଇବେ, ସେଇ ଖଜା ଲୋକ ତ ତେଲରେ ଛାଣୁଛନ୍ତି, ପାମୁଲିନରେ ଛାଣୁଛନ୍ତି, ତାକୁ ଭୋଗ କହିକି ମହାପ୍ରସାଦ କରି ନେଇକି ଯାଉଛନ୍ତି। ତେଣୁ ସେଗୁଡ଼ା ଯଦି ମନ୍ଦିର ଆଇନରେ ରହିଛି, ମନ୍ଦିର ପାଖରୁ 1 କିଲୋମିଟର ଚତୁଃପାର୍ଶ୍ୱରେ କୌଣସି ପ୍ରକାର ମନ୍ଦିରରେ ଭୋଗ ହେଉଥିବା ପଦାର୍ଥ ବିକ୍ରି ହେବ ନାହିଁ। ଯଦି ତାହା ବିକ୍ରି ହେବ ତାହା ଆଇନ ବିଧେୟ। କିନ୍ତୁ ଆଜିକାଲି ପ୍ରଶାସନର କିଛି ଅବଜେକ୍ସନ୍ ନାହିଁ, ଲୋକମାନେ ଟଲିରେ ରାସ୍ତାରେ ମୁଣ୍ଡରେ ମୁଣ୍ଡିକିରି ମଧ୍ୟ ଆମର ଯେଉଁ ଖଜା ଜଗନ୍ନାଥଙ୍କର ମୁଖ୍ୟ ପ୍ରସାଦ, ଯାହାକୁ ଟ୍ୟାଗ୍ ଲାଗିବା ଦରକାର ନିହାତି, ଯେମିତି ତିରୁପତିରେ ଲଡ଼ୁର ଟ୍ୟାଗ୍ ଲାଗିଛି, ଆମେ ରିକ୍ୱେଷ୍ଟ କରିଥିଲୁ ଆମର ଯେଉଁ ଖଜା ଶୁଖିଲା ଭୋଗ ପ୍ରସ୍ତୁତ କରି ତା ପାଇଁ ଗୋଟେ ଟ୍ୟାଗ୍ ଲାଗିବା ଦରକାର। ସେଇଟା କେବଳ ମହାପ୍ରସାଦ ଜଗନ୍ନାଥଙ୍କର, ସେଇଟା ମୁଖ୍ୟ, ତା ପାଇଁ ଟ୍ୟାଗ୍ ଷ୍ଟାମ୍ପ ଦେଲେ କେବଳ ମନ୍ଦିରରୁ ଯେଉଁମାନଙ୍କର ଟ୍ୟାଗ୍ ସହିତ ମହାପ୍ରସାଦ ବିକ୍ରି ହେବ ତାକୁ ନେଇକରି ଯିବେ। କାରଣ ଲୋକ ବାହାରୁ ଯିଏ ନେଇକି ପଳାଉଛନ୍ତି ସବୁ, ସେ ଜାଣୁନାହାନ୍ତି ସେଇଟା ମହାପ୍ରସାଦ ନୁହଁ, ଘରେ କରିକି ରଖୁଛନ୍ତି, ରୋଷେଇରେ ଶଙ୍କୁଡ଼ିରେ ବିଭିନ୍ନ ଜାଗାରେ କରିକି ଲୋକ ତାକୁ ନେଇଯାଉଛନ୍ତି। ସେଇଟା ଲୋକଙ୍କୁ ନିହାତି ଭାବରେ ମିଡ଼ିଆ ଭାଇମାନଙ୍କର କର୍ତ୍ତବ୍ୟ, ତାଙ୍କୁ ଯଦି ସୁଚାରୁ ରୂପେ ଜଣାଇ ଦିଅନ୍ତେ ତାହେଲେ ସେ ଭୋଗକୁ ସେମାନେ ନିଅନ୍ତିନି, କାରଣ ସେ ଭୋଗ ନ ନେଇକରି ଶଙ୍କୁଡ଼ି ନେଇକି ଯାଉଛନ୍ତି। ତ ଆଉ ସେଗୁଡ଼ିକ ମଧ୍ୟରେ ମାନ ପରୀକ୍ଷା ବି ନିହାତି ହେବା ଦରକାର। ଆଉ ସେଦିନ ଆମର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଲୋଚନା ହେଇଥିଲା, ଯାହାକି ସେ ବର୍ତ୍ତମାନ ଡିସାଇଡ଼୍ କରିଥିଲେ ଆମର ଅଠରନଳା ପାଖରୁ ମନ୍ଦିର ପର୍ଯ୍ୟନ୍ତ ଯେକୌଣସି ଜାଗାରେ ଖଜା ବିକ୍ରି ହେଉଛି, ଯେଉଁ ଖଜା ଫ୍ୟାକ୍ଟ୍ରି ହେଇଛି ତାକୁ ଯାଇ ତୁରନ୍ତ ଫୁଡ଼୍ ସେଫ୍ଟି ଅଫିସର ତନାଘନା କରିବେ ଏବଂ ତନଖି ନେବେ। ତେଣୁ ସେଗୁଡ଼ିକ ଆଗ ନିହାତି ହେବା ଦରକାର। ତାପରେ ମନ୍ଦିରକୁ ଶୁଦ୍ଧ ଘିଅ ସେମାନେ ଯଦି ଠିକ୍ ପରିମାଣରେ ଯୋଗାଇ ଦେବେ ତାହେଲେ ଶୁଦ୍ଧ ଘିଅରେ କରିବେ। ଶୁଦ୍ଧ ଘିଅରେ କଲେ ଯେଉଁମାନେ କରୁଛନ୍ତି ତାଙ୍କର କିଛି ଲସ୍ ନାହିଁ, ଯେଉଁ ଭକ୍ତମାନେ କିଣିବେ ସେମାନେ ଅଧିକା ଦରରେ କିଣିବେ ନାହିଁ। ମହାପ୍ରସାଦକୁ କୌଣସି ପ୍ରକାରେ ତାର ମାନ କରିବା ଦରକାର ନାହିଁ, କାରଣ ସେ ହେଉଛି ଅମୂଲ୍ୟ, ସେ ହେଉଛି ଭକ୍ତମାନଙ୍କର ଆସ୍ଥା ଆଉ ପ୍ରକଟ ତା ଦେହରେ ରହିଛି।
ଫୁଡ ସେଫ୍ଟି ଅଫିସରଙ୍କ ଦ୍ୱାରା।
ତେଣୁ ଫୁଡ଼୍ ସେଫ୍ଟି ଅଫିସର ଦ୍ୱାରା ମହାପ୍ରସାଦର ମାନ ଦରକାର ନାହିଁ, ମହାପ୍ରସାଦକୁ ଯୋଗାଇଥିବା ମାନର ଦରକାର।